କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠୁ ବଡ଼ ଅଡିଟୋରିୟମକୁ ଆଜି ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଡେରାବିଶ ବ୍ଲକର ଗୁଆଳସିଂରେ ନିର୍ମିତ ଏହି ବହୁମୁଖୀ ଅଡିଟୋରିୟମ ତଥା ଜିଲ୍ଲା ସଂସ୍କୃତି ଭବନର ନିର୍ମାଣରେ ଖର୍ଚ୍ଚ ହୋଇଛି 3 କୋଟି 96 ଲକ୍ଷ ଟଙ୍କା, ଯାହାକି ସାଂସଦ ପାଣ୍ଠିରେ ନିର୍ମିତ ରାଜ୍ୟର ସବୁଠାରୁ ବଡ଼ ପ୍ରକଳ୍ପ। ଅଡିଟୋରିୟମ ନିର୍ମାଣ ପାଇଁ କେନ୍ଦ୍ରାପଡ଼ା ସାଂସଦ ତାଙ୍କ ଏମ୍ପି ଲାଡ୍ ପାଣ୍ଠିରୁ 3 କୋଟି 76 ଲକ୍ଷ ଏବଂ ରାଜ୍ୟ ସରକାର 20 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ଗତ ମାସ 24ରେ ଏହି ଅଡିଟୋରିୟମ ଉଦ୍ଘାଟନ ହେବାର ଥିଲା। ତେବେ କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପରେ ଦେଖାଦେଇଥିବା ସ୍ଥିତିକୁ ଦୃଷ୍ଟିରେ ରଖି ବୈଜୟନ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଘୁଞ୍ଚାଇ ଦେଇଥିଲେ। ଆଜିର ଲୋକାର୍ପଣ ଉତ୍ସବରେ ବହୁ ସଂଖ୍ୟାରେ ସାଧାରଣ ଲୋକ ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ।
ଓଡ଼ିଶାର ସବୁଠାରୁ ବଡ଼ ସାଂସଦ ପାଣ୍ଠି ପ୍ରକଳ୍ପ, ଯେଉଁଟାକି ପାଖାପାଖି 4 କୋଟି ଟଙ୍କାରେ ତିଆରି ହେଇଛି। କେନ୍ଦ୍ରାପଡ଼ାର ପ୍ରଥମ ବଡ଼ ଅଡିଟୋରିୟମ ଏବଂ ସାଂସ୍କୃତିକ ଭବନ, ଯେଭଳିକି ଭୁବନେଶ୍ୱରରେ ଅଛି ଜୟଦେବ ଭବନ। ଏଇଟା ବହୁତ ଆବଶ୍ୟକତା ଥିଲା। କେନ୍ଦ୍ରାପଡ଼ାର ଲୋକମାନେ ମୋତେ ବହୁତ ଥର କହିଥିଲେ ୟା ବିଷୟରେ। ଯେଉଁମାନେ ସବୁ କହୁଥିଲେ ଯେ ତାଙ୍କୁ ଡକା ହେଇନି, ତାଙ୍କୁ ଆପଣ ଯାଇକି ଦେଖନ୍ତୁ, ଯେଉଁ ଫଳକ ଲାଗିଛି ସମସ୍ତଙ୍କର ନାଁ ତା ଦେହରେ ଦିଆହେଇଛି, ସମସ୍ତଙ୍କୁ ଇନଭାଇଟ୍ କରାହେଇଥିଲା। କିଏ ଆସିଛନ୍ତି କିଏ ନ ଆସିଛନ୍ତି ମୁଁ ତା ବିଷୟରେ କହିପାରିବିନି, ଆପଣ ତାଙ୍କୁ ପଚାରନ୍ତୁ।